ପୋଲାଭରମ ପ୍ରକଳ୍ପକୁ ନେଇ ପଲିଟିକ୍ସ, ମୁହାଁମୁହିଁ ବିଜେପି ବିଜେଡି। ରାଜଧାନୀରୁ ମାଲକାନଗିରି ପହଞ୍ଚିଲାଣି ପୋଲାଭରମ କଳି। ପୋଲାଭରମ କ୍ଷୟକ୍ଷତି ତଥ୍ୟ ନେଇ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଚଳିତ ବନ୍ୟାରେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରି ଏଥିପାଇଁ ପୋଲାଭରମ ପ୍ରକଳ୍ପ ଓ ବିଜେପି ସରକାରକୁ ଦାୟୀ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ପ୍ରକଳ୍ପ ଯୋଗୁଁ କେତେ ଗାଁ ଜଳମଗ୍ନ ହେବ, କେତେ ଜଙ୍ଗଲ ଜମି ନଷ୍ଟ ହେବ, ତାର ଉଚିତ ସର୍ଭେ କରି ପଦକ୍ଷେପ ନେବାକୁ ଦାବି କରିଛି ବିଜେଡି। ସେପଟେ ବିଜେପିର ପାଲଟା ଜବାବ, 24 ବର୍ଷ ସରକାରରେ ଥାଇ ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡିର କୁମ୍ଭୀର କାନ୍ଦଣା ହାସ୍ୟାସ୍ପଦ।
ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁ ମାଲକାନଗିରି ଜିଲ୍ଲା ତରଫରୁ ଯେ ଖୁବ୍ ଶୀଘ୍ର ସେ ଜଣାନ୍ତୁ ନିଜ ସରକାର ତରଫରୁ ଯେ ମାଲକାନଗିରି ଜିଲ୍ଲାର କେତେ କ୍ଷୟକ୍ଷତି ହେବ।
ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର କୌଣସି ନୈତିକତା ନାହିଁ ପୋଲାଭରମ ଇସ୍ୟୁକୁ ଏ ସମୟରେ ଆଣିବା ପାଇଁ। 80 ମସିହାରେ କଂଗ୍ରେସ ସମୟରେ ୟାର ଏନ୍ଓସି ଦିଆଯାଇଥିଲା।
ପ୍ରକଳ୍ପକୁ ନେଇ ବିଜେପିର ବଡ଼ ବୟାନ, ଖୁବ୍ ଶୀଘ୍ର ହେବ ଗ୍ରାମସଭା। ଆନ୍ଧ୍ର ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋହନ ସରକାର। ଚଳିତ ବଜେଟରେ ପୋଲାଭରମ ଲାଗି ଅନୁଦାନ ମଞ୍ଜୁର ପରେ ପ୍ରକଳ୍ପକୁ ନେଇ ଜୋର ଧରିଛି ଚର୍ଚ୍ଚା। ଡ୍ୟାମ୍ ଉଚ୍ଚତା କମ୍ କରିବା ସହ ସାବେରୀ ଓ ସିଲେରୁ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରାଯାଇ ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦେବା ଲାଗି ଦାବି କରିଛନ୍ତି ପ୍ରଦୀପ ମାଝୀ। ଅନ୍ୟପଟେ ମାଲକାନଗିରି ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ଗ୍ରାମସଭା କରି କ୍ଷୟକ୍ଷତି ଆକଳନ ପରେ ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ବଳଭଦ୍ର ମାଝୀ।
କିପରି ଭାବରେ ଡ୍ୟାମ୍ ହାଇଟ୍କୁ କମ୍ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ଓଡ଼ିଶା ମାଲକାନଗିରି ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ ଏମ୍ବାର୍କମେଣ୍ଟ ତିଆରି ହେବ, ସେଥିପାଇଁ ତତ୍ପରତା ପ୍ରକାଶ କରନ୍ତୁ ଏବଂ ସମାଧାନର ବାଟ କାଢ଼ନ୍ତୁ।
ଆମର ସରକାର ସିରିୟସ୍ ଅଛୁ, ଆମେ ପୁରା ବିଧିବଦ୍ଧ ଭାବରେ ଗ୍ରାମ ସଭା କରିବୁ ଏବଂ ଯେଉଁ ଯେଉଁ ଗାଁ ଗୁଡ଼ା ପ୍ରଭାବିତ ହେଉଛି ଏବଂ ଯଦି ସମ୍ଭବ ସେଥିରୁ କିଛି ଗାଁକୁ ବଞ୍ଚା ଯାଇପାରିବ।
ନିକଟରେ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ପ୍ରଭାବିତ ମୋଟୁ ଅଞ୍ଚଳ ଗସ୍ତ କରିଥିଲେ।
ପ୍ରଥମ ଥର କରି ଗ୍ରାମସଭା କରାଯାଇ ଆନ୍ଧ୍ର ସହ ଦ୍ୱିପାକ୍ଷିକ ଆଲୋଚନା କରାଯିବ ବୋଲି ଏକ ବଡ଼ ବୟାନ ରଖିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ତେବେ କଂଗ୍ରେସ, ବିଜେପି, ବିଜେଡି କଳି ମଧ୍ୟରେ କେବେ ଏହା ବାସ୍ତବ ରୂପ ନେବ ଏବଂ ଏହି ଦ୍ୱିପାକ୍ଷିକ ଆଲୋଚନାରୁ କ'ଣ ସବୁ ନିଷ୍କର୍ଷ ବାହାରିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।